ନନ୍ଦିନୀ ସହିତ ଆଦର୍ଶର ଫଟୋ ଦେଖି ପଲ୍ଲବୀ ଟିକେ ଅପସେଟ୍ ଥିବେ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ଫଟୋସୁଟରେ ନନ୍ଦିନୀକୁ ଆଦର୍ଶଙ୍କ ହାତରେ ହାତ ରଖି ଫଟୋ ଉଠୁଥିବାର ଗୌରବ ଦେଖିନବ ଆଉ ମନେ ମନେ କହିବ, ଆଚ୍ଛା କଥା ତାହେଲେ ଏଇଠି, ଇଏ ତ କାହାଣୀରେ ନୂଆ ଟ୍ୱିଷ୍ଟ ଆଣିଲା ଆଉ ମତେ ଏ ପରିସ୍ଥିତିର ଫାଇଦା ଉଠେଇବାକୁ ପଡିବ। ଆଉ ସେପଟେ ଆଦର୍ଶ ଆସି କହିବେ, ପଲ୍ଲବୀ, ତମେ ଏଠି କଣ କରୁଛ? ଆରେ ତମେ ସେଠି କାହାକୁ କିଛି ନ କହି ଏଠି ଚାଲି ଆସିଲ ଯେ? ଆଉ ଜାଣିଛ ପଲ୍ଲବୀ, ସେଠି କେତେ ମଜା ଆସିଲା? ସମସ୍ତେ ମିଶି ଗ୍ରୁପ ଫଟୋ ଉଠେଇଥିଲେ, କିନ୍ତୁ କ୍ଲିନିକ ପାଇଁ ଯାହାର ସ୍ୱପ୍ନ ଥିଲା, ମାନେ ତମେ ସେ ଫଟୋରେ ମିସିଂ ଥିଲ। ଆଉ ପଲ୍ଲବୀ, କ୍ଲିନିକରେ ଯୋଉ ମ୍ୟାଗଜିନ ବାହାରିବ ସେଥିରେ ତମ ଫଟୋ ନିହାତି ଦରକାର ଥିଲା, କିନ୍ତୁ ତମକୁ ସେଠି ସମସ୍ତେ ନ ଦେଖି କଣ ଭାବିଥିବେ କହିଲ? ମୁଁ କିନ୍ତୁ ସମସ୍ତଙ୍କୁ କହିଦେଇଛି, ପର୍ସନାଲି ଆସି ମୁଁ ତମ ଫଟୋ ନେଇଯିବି। ପଲ୍ଲବୀ କହିବେ, ଆଦର୍ଶ, ତମେ ନନ୍ଦିନୀକୁ ଆଗରୁ ଜାଣିଛ? ନାଇଁ ତ, ତମେ ଏମିତି କାହିଁକି ପଚାରୁଛ ପଲ୍ଲବୀ? ଓ ବୁଝିଲି ବୁଝିଲି, ଆମେ ଦି ଜଣ ସେତେବେଳେ ସେଠି ଠିଆ ହେଇ କଥା ହଉଥିଲୁ, ହସୁଥିଲୁ, ସେଥିପାଇଁ ତମକୁ ଏମିତି ଲାଗୁଛି ନା? ପଲ୍ଲବୀ କହିବେ, ଆଦର୍ଶ, ତମେ ମତେ କୌଣସି ଜଷ୍ଟିଫିକେସନ ଦବା ଦରକାର ନାହିଁ। ତମେ ମତେ କହିଦେଲ ବାସ୍, ମୋର ତମ ଉପରେ ବିଶ୍ୱାସ ଅଛି ଆଉ ମୁଁ ଭଲ ଭାବେ ଜାଣିଛି ତମେ ମତେ କେବେ ମିଛ କହିପାରିବନି। ପଲ୍ଲବୀ କହିବେ, it's okay ଆଦର୍ଶ, ମୁଁ ଏସବୁ ମୋ ମନରେ ଧରିନି, ସୋ ଏଥିପାଇଁ ତମର ଗିଲ୍ଟ ଫିଲ୍ କରିବା ଦରକାର ନାହିଁ। ଏହାପରେ ପଲ୍ଲବୀ ଯାଇ ଶୋଇଯିବେ। ଆଦର୍ଶ କହିବେ, ଦେଖ ପଲ୍ଲବୀ, ମୁଁ ବୁଝିପାରୁଛି ତମେ ସେ ସବୁ ଦେଖି ହର୍ଟ ହେଇଛ, କିନ୍ତୁ ମୁଁ କଣ କରିବି? ପାଖରେ ଆସି ବସି କଥା ହେବା ନନ୍ଦିନୀର ଅଭ୍ୟାସ ହେଇଯାଇଛି। କିନ୍ତୁ ତମେ ସେମିତି କିଛି ଭାବନି, ଆମେ ତ ବାସ୍ ଏମିତି ନର୍ମାଲ କଥା ହଉଥିଲୁ। ପଲ୍ଲବୀ କହିବେ, ଆଦର୍ଶ, ତମେ ମତେ ବାରମ୍ବାର କାହିଁକି ଏକ୍ସପ୍ଲେନେସନ ଦଉଛ? ତମେ ମତେ ଥରେ କହିଲ ନା ଯେ ନନ୍ଦିନୀ ସହିତ ତମର କୌଣସି ଖରାପ ସମ୍ପର୍କ ନାହିଁ, ବାସ୍ ସେ କଥାକୁ ମୁଁ ବିଶ୍ୱାସ କଲି। ଏବେ ଚାଲ ଶୋଇବା, ବହୁତ ଟାୟାର୍ଡ ଅଛି ମୁଁ। ଆଦର୍ଶ କହିବେ, ତା ମାନେ ତମେ ମୋ ଉପରେ ରାଗିନ ତ? ପଲ୍ଲବୀ କହିବେ, ମୁଁ ରାଗିବି କାହିଁକି? ତମେ ଏମିତି କଣ କରିଦେଇଛ ଯେ ମୁଁ ରାଗିବି? ଠିକ ଅଛି, ତାହେଲେ ମତେ କୁହ, ତମେ ଯଦି ମୋ ଉପରେ ରାଗିନ ତାହେଲେ ହଠାତ୍ ସେଠୁ ଚାଲି ଆସିଲ କାହିଁକି? ପଲ୍ଲବୀ କହିବେ, ମତେ ଟିକେ ଭଲ ଲାଗୁନଥିଲା ତ ମୁଁ ସେଥିପାଇଁ ସେଠୁ ଚାଲି ଆସିଲି। ଆଦର୍ଶ କହିବେ, ଠିକ ଅଛି ବାବା, ମୁଁ ତାହେଲେ ଏବେ ସାଙ୍ଗେ ସାଙ୍ଗେ ତମ ଥକ୍କା ଦୂର କରିଦଉଛି। ପଲ୍ଲବୀ କହିବେ, ଆଦର୍ଶ ପ୍ଲିଜ, ସତରେ ମତେ ଏବେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଏବେ ଟିକେ ଶୋଇବି। ଆଦର୍ଶ ମନେ ମନେ କହିବେ, ଲାଗୁଛି ଏବେ ବି ପଲ୍ଲବୀ ପୁରାପୁରି ତାଙ୍କ ମାନସିକ ଦୁଶ୍ଚିନ୍ତାରୁ ବାହାରି ଆସିନାହାନ୍ତି, ହୁଏତ ତାଙ୍କୁ ଏଥିପାଇଁ ଆହୁରି ଅଧିକା ଦିନ ସମୟ ଲାଗିପାରେ। ଏହାପରେ ଆଦର୍ଶ ସେଠୁ ବାହାରକୁ ଚାଲିଯିବେ। ପଲ୍ଲବୀ ଉଠି ପଡି କହିବେ, ନାଇଁ, ମୁଁ ଯୋଉ ପର୍ଯ୍ୟନ୍ତ ଭଲ ଭାବେ କ୍ଲିୟର ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଆଦର୍ଶଙ୍କ ପାଖରେ ଏ ଫଟୋ ଦେଖେଇବା ଠିକ ହବନି। ଆଉ ଯୋଉ ପର୍ଯ୍ୟନ୍ତ ଆଦର୍ଶ ତାଙ୍କ ଆଡୁ ମୋ ଆଗରେ ନନ୍ଦିନୀ କଥା ନ କହିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କୌଣସି କଥାକୁ ବି ବିଶ୍ୱାସ କରିବା ଉଚିତ ନୁହଁ, ଏ ଫଟୋକୁ ବି ନୁହେଁ। କିନ୍ତୁ ମୋ ହାତରେ ଯୋଉ ସ୍ତ୍ରୀ ଲୋକ ଆଣି ଫଟୋ ଦେଲା ସେ କିଏ? ମତେ ତାକୁ ହିଁ ଖୋଜି ବାହାର କରିବାକୁ ପଡିବ।